ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର ବାସ୍ତୁଶାସ୍ତ୍ରରେ ମନୁଷ୍ୟ ଜୀବନକୁ ସୁଖ ଏବଂ ସମୃଦ୍ଧି ବନେଇବାରେ ଅନେକ ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଆମର ଜୀବନର ଚିନ୍ତାର କାରଣ ବାସ୍ତୁଦୋଷ ହୋଇଥାଏ। ଏହି ବାସ୍ତୁଦୋଷ ଘରେ ଉପସ୍ଥିତ ଥିବା ଅନେକ ପ୍ରକାର କାରଣରୁ ଉତ୍ପନ୍ନ ହୋଇଥାଏ। କେବେ କେବେ ଏମିତି ହୁଏ କି ଆମର କୌଣସି କାମ ବନୁନଥାଏ, ମନ ବାର ବାର ବିଚଳିତ ହୋଇଥାଏ, ଧନର ଅଧିକ ନଷ୍ଟ ହୋଇଥାଏ। ଏହି ସବୁର କାରଣ ଗ୍ରହ ଚାଲିର ବଦଳିବାର କାରଣରୁ ହୋଇପାରୁଥାଏ। ଯେମିତି ଯେମିତି ଆମ ଗ୍ରହ ଅଶାନ୍ତ ହେଉଛି, ତାହାର ପ୍ରଭାବ ଆମ ଜୀବନରେ ଦେଖିବାକୁ ମିଳିଥାଏ। ଏଥିପାଇଁ ଆମେ ଆପଣଙ୍କୁ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ବାସ୍ତୁଦୋଷ ନିୟମ ବିଷୟରେ ଜଣାଇବୁ, ଯାହାର ପ୍ରୟୋଗରେ ଆପଣ ଆପଣଙ୍କ ଗ୍ରହକୁ ଶାନ୍ତ କରିପାରିବେ ଏବଂ ଆପଣଙ୍କୁ ଜୀବନରେ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆମର ରୋଷେଇ ଘରେ ଏମିତି କିଛି ଜିନିଷ ଥାଏ ଯାହାର ସମ୍ବନ୍ଧ ବିବିଧ ଗ୍ରହମାନଙ୍କ ସହ ହୋଇଥାଏ। ଯଦି ଏହି ଜିନିଷ ଆମ ରୋଷେଇ ଘରୁ ସମାପ୍ତ ହୋଇଯାଏ, ତ ଆମକୁ ସେହି ଅଶୁଭ ଗ୍ରହର ସାମ୍ନା ବି କରିବାକୁ ପଡ଼ିଥାଏ ଏବଂ ସେହି ଗ୍ରହର ଅଶୁଭ ପ୍ରଭାବ କାରଣରୁ ଆମର ଜୀବନରେ ଅନେକ ପ୍ରକାରର ସମସ୍ୟା ଠିଆ ହୋଇଯାଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆମ ରୋଷେଇ ଘରେ କେଉଁ ଜିନିଷ ସମାପ୍ତ ହେବା ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା, ଅଗ୍ନିଦେବଙ୍କ ସହ ବି ନବଗ୍ରହମାନଙ୍କ ବାସ ହୋଇଥାଏ। ରୋଷେଇ ଘରେ ଥିବା ମସଲା ଅଲଗା ଅଲଗା ଗ୍ରହମାନଙ୍କର ପ୍ରତୀକ ହୋଇଥାଏ। ଯଦି ଏହି ଜିନିଷ ସମାପ୍ତ ହୁଏ, ତ ଆପଣଙ୍କ ଗ୍ରହଚକ୍ର ବି ବଦଳିବାରେ ଲାଗେ ଏବଂ ମା ଅନ୍ନପୂର୍ଣ୍ଣା ବି ରୁଷ୍ଟ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ଜିନିଷ ରୋଷେଇ ଘରେ ରହିଲେ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଏହି ଜିନିଷ ଆପଣଙ୍କ ରୋଷେଇ ଘରେ ନାହିଁ, ତ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ, କାରଣ ମା ଅନ୍ନପୂର୍ଣ୍ଣା ସହ ମା ଲକ୍ଷ୍ମୀ ଆପଣଙ୍କ ଘରୁ ନାରାଜ ହୋଇ ଚାଲିଯାଆନ୍ତି। ନମ୍ବର 1 ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ମାନାଯାଏ। ଯଦି ଆପଣ ଆପଣଙ୍କ ସୂର୍ଯ୍ୟଙ୍କୁ ମଜବୁତ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ରୋଷେଇ ଘରେ ଶୁଖିଲା ମରିଚ ଅବଶ୍ୟ ରଖନ୍ତୁ। ଆମେ ଜାଣିଛନ୍ତି କି ଆଜିର ଯୁଗରେ ଶୁଖିଲା ମରିଚ ରଖିନଥାନ୍ତି। ଏହି କାରଣରୁ ଆପଣଙ୍କ ସୂର୍ଯ୍ୟ ଦୁର୍ବଳ ହୋଇଥାଏ। ଆପଣଙ୍କ ରୋଷେଇ ଘରୁ ଶୁଖିଲା ମରିଚ କେବେ ସମାପ୍ତ ହେବାକୁ ଦିଅନ୍ତୁ ନାହିଁ, କାରଣ ସୂର୍ଯ୍ୟ ସଫଳତାର ପ୍ରତୀକ ହୋଇଥାନ୍ତି। ନମ୍ବର 2, ଶୁଦ୍ଧ ଗାଈର ଘିଅ। ଆପଣ ଦେଖିଥିବେ କି କୌଣସି ବି ପୂଜାରେ ଶୁଦ୍ଧ ଗାଈ ଘିଅର ପ୍ରୟୋଗ କରାଯାଇଥାଏ ଏବଂ ସେଥିରେ ଆହୁତି ଦିଆଯାଇଥାଏ। ଜୀବନରେ ସମସ୍ୟା ଦୂର ହେଉନାହିଁ, ବ୍ୟାପାର କ୍ଷେତ୍ରରେ ବାର ବାର ଅସଫଳ ଦେଖିବାକୁ ମିଳୁଛି, ତ ଆପଣଙ୍କ ରୋଷେଇ ଘରେ ଶୁଦ୍ଧ ଗାଈ ଘିଅକୁ କେବେ ବି ସମାପ୍ତ ହେବାକୁ ଦିଅନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ଅଳ୍ପ ବି ହେଉ ଏହାର ସେବନ ନିଶ୍ଚୟ କରନ୍ତୁ। ଆପଣ ଏହାର ପ୍ରଭାବକୁ ନିଶ୍ଚୟ ଅନୁଭବ କରିପାରିବେ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ମନୁଷ୍ୟ ଘରେ ଗୋମାତାଙ୍କ ଠାରୁ ପ୍ରାପ୍ତ ଘିଅ, ଦହି, କ୍ଷୀର ଅବଶ୍ୟ ହେବା ଦରକାର। ଏହା ଶୁଭ ସମୃଦ୍ଧିର ପ୍ରତୀକ ହୋଇଥାଏ। ନମ୍ବର 3, ମସୁରୀ ଡାଲି। ଲାଲ ମସୁରୀ ଡାଲି ବୁଧ ଗ୍ରହର ପ୍ରତୀକ ହୋଇଥାଏ। ବୁଧ ଗ୍ରହ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଶୁଭ ହୋଇଥାନ୍ତି। ଯଦି ଆପଣ ବି ଆପଣଙ୍କ ବୁଧ ଗ୍ରହକୁ ନିଜର ଅନୁକୂଳରେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ରୋଷେଇ ଘରେ ମସୁରୀ ଡାଲି ଅବଶ୍ୟ ରଖନ୍ତୁ ଏବଂ ବୁଧବାର ଦିନ ଏହାର ଦାନ ଅବଶ୍ୟ କରନ୍ତୁ। ଏହାର ଲାଭ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ନମ୍ବର 4, ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହିଛି ଏବଂ ଆପଣ ବାର ବାର ବିମାରରେ ପଡ଼ୁଛନ୍ତି, ତ ଏହାର ଅର୍ଥ ହେଉଛି କି ଆପଣଙ୍କ ଗୁରୁ ଦୁର୍ବଳ ରହିଛି। ଗୁରୁ ଦୁର୍ବଳତା ହେବାର କାରଣରୁ ବିବାହ ସମ୍ବନ୍ଧିତ କାର୍ଯ୍ୟ ବି ଅଟକି ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ, ଏହି ସବୁ ଗୁରୁ ଦୁର୍ବଳତା କାରଣରୁ ହୋଇଥାଏ। ଯଦି ଏହି ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ରୋଷେଇ ଘରେ ଜିରା ଅବଶ୍ୟ ରଖନ୍ତୁ। ଏହାର ଉପଯୋଗ ଅଧିକରୁ ଅଧିକ କରିବେ। ଜିରା ସ୍ୱାସ୍ଥ୍ୟ ପାଇଁ ଭଲ ତ ହୋଇଥାଏ, ଏହା ସହିତ ଆପଣଙ୍କ ଗୁରୁଗ୍ରହକୁ ଶାନ୍ତ ବି ରଖିଥାଏ ଏବଂ ମଜବୁତ କରାଇଥାଏ। ନମ୍ବର 5 ଫ୍ରେଣ୍ଡସ୍, ଆଜିକାଲି ଲୋକ ଫାଷ୍ଟ ଫୁଡ, ଜଲ୍ଦି ବନିଯାଇଥିବା ଜିନିଷ ଅଧିକ ବ୍ୟବହାର କରିଥାନ୍ତି, ଯାହାଫଳରେ ହଳଦୀର ଉପଯୋଗ ନ ହେବା ସହିତ ସମାନ ହେଇଯାଉଛି। ଆମର ହିନ୍ଦୁ ସମାଜରେ ହଳଦୀ ଏମିତି ଏକ ମସଲା ଯାହା ଅଧିକ ମହତ୍ତ୍ୱପୂର୍ଣ୍ଣ ରଖିଥାଏ, କିନ୍ତୁ ଆଜିକାଲିର ଏହି ଅଭ୍ୟାସ କାରଣରୁ ଆମେ ହଳଦୀକୁ ଭୁଲି ଯାଉଛନ୍ତି।
ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବୁ କି ରୋଷେଇ ଘରୁ ହଳଦୀ କେବେ ବି ସମାପ୍ତ ହେବାକୁ ଦିଅନ୍ତୁ ନାହିଁ। ହଳଦୀ ରାହୁ କେତୁଙ୍କୁ ଶାନ୍ତ ରଖିବାର ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ୟାରୁ ମୁକ୍ତି କରାଇଥାଏ। ନମ୍ବର 6, କଳା ରାଶି। ଫ୍ରେଣ୍ଡସ୍, କଳା ରାଶି ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଏହା ବି ଆପଣଙ୍କ ରୋଷେଇ ଘରେ ଅବଶ୍ୟ ରଖିବେ ଏବଂ ଶନିବାର ଦିନ କଳା ରାଶିର ଦାନ କରିଲେ ବହୁତ ଉତ୍ତମ ହୋଇଥାଏ। ଏମିତିରେ ଆପଣଙ୍କ ଶନି ଗ୍ରହ ବି ମଜବୁତ ରହିଥାଏ। ନମ୍ବର 7, ଅଟା। ଅଟା ଆପଣଙ୍କ ରୋଷେଇ ଘରୁ କେବେ ସମାପ୍ତ ହେବାକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ରୋଷେଇ ଘରେ କିଛି କଥାର ବିଶେଷ ଧ୍ୟାନ ରଖିବା ଦରକାର। ଯଦି ଆପଣ ଏହି କଥାର ଧ୍ୟାନ ରଖୁଛନ୍ତି, ତ ଆପଣଙ୍କ ଆସୁଥିବା ସମସ୍ୟାରୁ ଆପଣ ବଞ୍ଚିପାରିବେ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଯଦି ଆପଣ ଏହି ଭୁଲ କରୁନାହାନ୍ତି, ତ ରାହୁ ଏବଂ କେତୁ ବି ଆପଣଙ୍କୁ ହଇରାଣ କରିବେ ନାହିଁ। ତ ଆସନ୍ତୁ ଜାଣିବା। ନମ୍ବର 1, ରୋଷେଇ ଘରେ ବାସନ ନ ଧୋଇ ଛାଡ଼ିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଅଧୁଆ ବାସନ ଅଧିକ ସମୟ ଯାଏଁ ରୋଷେଇ ଘରେ ରଖିବା ଉଚିତ ନୁହେଁ। ଏହି ବାସନକୁ ସଫା କରି ଉଚିତ ସ୍ଥାନରେ ରଖିବା ଦରକାର। ରାତି ଭୋଜନ ପରେ ବାସନକୁ ନ ଧୋଇ ଛାଡ଼ିବେ ନାହିଁ। ଏମିତି କରିଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଆପଣଙ୍କ ଜମାପୁଞ୍ଜି ନଷ୍ଟ ହେବାକୁ ଲାଗିଥାଏ ଏବଂ କରଜର ସ୍ଥିତି ବଢ଼ିବାରେ ଲାଗିଥାଏ। ନମ୍ବର 2, ଚାକୁକୁ ଉଚିତ ସ୍ଥାନରେ ଅବଶ୍ୟ ରଖନ୍ତୁ। ରୋଷେଇ ଘରେ ଚାକୁକୁ ଏଠି ସେଠି ରଖନ୍ତୁ ନାହିଁ। ଏଠି ସେଠି ଚାକୁ ରଖିଲେ କ୍ରୋଧରେ ବୃଦ୍ଧି ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ନମ୍ବର 3, ଭୋଜନ ବନାଇ ସାରିବା ପରେ ରୋଷେଇ ଘରକୁ ସଫା ଅବଶ୍ୟ କରିବେ। ଯଦି ବାଲ୍ଟିର ପ୍ରୟୋଗ କରୁଛନ୍ତି, ତ ଏହାକୁ କେବେ ଖାଲି ରଖିବେ ନାହିଁ, ସେଥିରେ ପାଣି ଭରି କରିକି ରଖିବେ। ଏମିତି କଲେ ରାହୁ, ଶନି, ଚନ୍ଦ୍ରମାଙ୍କର ଅଶୁଭତାର କମି ଆସିଥାଏ। ଏମିତି କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାରେ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘର ସହ ଜଡ଼ିତ କିଛି ଜିନିଷ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ଆପଣଙ୍କୁ ଜଣାଇଦେବୁ, ଖାଦ୍ୟ ବନାଇବା ବ୍ୟବହାର କରୁଥିବା ସୋରିଷ ତେଲ ନ୍ୟାୟ ଦେବତା ଶନିଦେବଙ୍କ ସହ ସମ୍ବନ୍ଧ ରଖିଥାଏ। ଏହାର ସମାପ୍ତ ହୋଇଗଲେ ଶନିଦେବଙ୍କ କୁଦୃଷ୍ଟିର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ରୋଷେଇ ଘରେ ସୋରିଷ ତେଲର ସମାପ୍ତି ହେଲା ପରେ ତୁରନ୍ତ କିଣି ଆଣନ୍ତୁ। ଏହାଛଡ଼ା ଜାତକରେ ଶନିଙ୍କ ମଜବୁତ କରିବା ପାଇଁ ଶନିବାର ଦିନ ସୋରିଷ ତେଲର ଦାନ କରିବେ। ଅନେକ ଲୋକ ଚାଉଳ କମ୍ ଖାଇଥାନ୍ତି ଏବଂ ଘରେ ଚାଉଳ କମ୍ ରଖିଥାନ୍ତି। ଚାଉଳର ସମ୍ବନ୍ଧ ଶୁକ୍ର ଗ୍ରହ ହୋଇଥାଏ, ଯାହା ଐଶ୍ୱର୍ଯ୍ୟରେ ବୃଦ୍ଧି, ଭୌତିକ ସୁଖର କାରକ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଚାଉଳ ସମାପ୍ତ ହୋଇଗଲେ ଶୁକ୍ର ଦୋଷ ହୋଇପାରେ। ଏହି କାରଣରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ଲାଗି ରହିଥାଏ। ଏହି କାରଣରୁ ରୋଷେଇ ଘରେ ଚାଉଳ ସମାପ୍ତ ହେବାକୁ ଦିଅନ୍ତୁ ନାହିଁ। ଲୁଣକୁ ରାହୁଙ୍କ ପ୍ରତୀକ ମାନାଯାଏ। ଏହିପରି ରୋଷେଇ ଘରେ ଲୁଣ ସରିଯିବା ପରେ ଘର କିମ୍ବା ପରିବାର ଉପରେ କୁଦୃଷ୍ଟି ପଡ଼ିପାରେ। ଏଥିରେ କାମ ବିଗିଡ଼ିବା ଏବଂ ଆର୍ଥିକ ସମସ୍ୟା ଦେଖିବାକୁ ମିଳିଥାଏ। ଏହି କାରଣରୁ ରୋଷେଇ ଘରେ ଲୁଣ ଡବା ଖାଲି ରଖିବାକୁ ଦିଅନ୍ତୁ ନାହିଁ। ଏହା ସହିତ ଅନ୍ୟଠାରୁ ଲୁଣ ଆଣିବା ଏବଂ ଦେବାରୁ ବଞ୍ଚିବା ଦରକାର। ଧାର୍ମିକ ମାନ୍ୟତା ଅନୁସାରେ ଏଥିରେ ବି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।